ହାଇ ସାଙ୍ଗମାନେ, welcome to Biswaranjan blog. ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଶ୍ରାବଣ ମାସର ପ୍ରଥମ ପାଳି ସରିଯାଇଛି ଆଉ ଦ୍ୱିତୀୟ ପାଳି ଆରମ୍ଭ ହୋଇଯାଇଛି। ଆଜି ଚାଲନ୍ତୁ ଯିବା ବା ଏମିତି ଗୋଟେ ଜାଗା ଯେଉଁଟାକି ଆପଣମାନେ ସେଠିକି ଯାଇଛନ୍ତି ନା ନାହିଁ, କମେଣ୍ଟ କରି ଜଣାଇବେ। ଜାଗାଟିର ନାଁ ହେଉଛି ବାବା ବଡ଼ଗୋଠଙ୍କ ପୀଠ। ଚାଲନ୍ତୁ, ଡେରି ନକରି ଯିବା ବାବା ବଡ଼ଗୋଠଙ୍କ ପୀଠ, ଯେଉଁଠିକି ଭକ୍ତଙ୍କର ବହୁତ ଭିଡ଼ ହୁଏ ପାଣି ଉଠାଇବା ପାଇଁ। ଆପଣମାନେ ତ ଜାଣିଥିବେ, ଶ୍ରାବଣ ମାସ ଆସିଲେ ପ୍ରାୟ ଭକ୍ତ ଯାଆନ୍ତି ଗଡ଼ଗଡ଼ିଆ ଘାଟ ପାଣି ଉଠାଇବା ପାଇଁ। ଆଉ ସେମିତି କିଛି ଏମିତି ଗୋଟେ ଜାଗା ଅଛି ଯେଉଁଟାକି ବାବା ବଡ଼ଗୋଠ ପୀଠ, ସେଠିକି ବି ବହୁତ ଭକ୍ତ ଯାଆନ୍ତି। ଯେଉଁମାନେ ବେଶୀ ଚାଲି ନପାରନ୍ତି ଆଉ କଟକ ଯାଇ ନପାରନ୍ତି, ସେମାନେ ହିଁ ବଡ଼ଗୋଠ ପାଣି ଉଠାନ୍ତି, ଯେଉଁଟାକି ସେଇଟା ବି ତ୍ରିବେଣୀ ଧାରା, ତିନିଟା ନଦୀର ସଙ୍ଗମ ହେଇଛି ଗୋଟେ ଏଠି। ଚାଲନ୍ତୁ, ଭିଡ଼ିଓରେ ରୁହନ୍ତୁ, ଭିଡ଼ିଓରେ ସବୁକିଛି ପାଇପାରିବେ ଆପଣ। ଆଉ ଭିଡ଼ିଓଟି ଲେଟ୍ ନକରି ଜଲ୍ଦି ଆରମ୍ଭ କରିବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ ସାଙ୍ଗମାନେ।
तेरा रूप है प्रचंड, तू आरंभ तू ही अंत, तू ही सृष्टि का रचयिता मेरे भोलेनाथ जी।
मैं खुद हूँ खंड खंड, फिर कैसा है घमंड मुझे तुझ।
ବର୍ତ୍ତମାନ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛେ ସେ ବାବା ବଡ଼ଗୋଠଙ୍କ ପୀଠ, ଯେଉଁଟାକି ତ୍ରିବେଣୀ ଧାରା, ତିନିଟା ନଦୀର ସଙ୍ଗମ ଏଇ ନଦୀରେ ହିଁ ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ ଭାଇମାନେ ଆମର କେମିତି ବାବା ହଟକେଶ୍ୱର ଜଳ ଲାଗି ପାଇଁ ପୂଜା କାମ ଆରମ୍ଭ କରି ସାରିଛନ୍ତି। ଆଉ କିଛି ଭାଇମାନେ ଆ ଭିତରେ ବି କିଛି ନୂଆ ଅଛନ୍ତି, ତାଙ୍କୁ ବି କିଛି ବିଧି ବିଷୟରେ କିଛି ଜଣା ନାହିଁ, ସେଥିପାଇଁ କିଛି ଭାଇମାନେ ତାଙ୍କୁ ବତାଉଛନ୍ତି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ସାଙ୍ଗମାନେ, ଦେଖିପାରୁଥିବେ କେମିତି ପୂଜା ଚାଲିଛି। ଆଉ ଆପଣମାନେ ଯଦି କେବେ ବାବା ବଡ଼ଗୋଠ ପୀଠ ଆସିନାହାନ୍ତି, ତାହେଲେ ଥରେ ଆସନ୍ତୁ, ଜାଗା ବୁଲି ଯାଆନ୍ତୁ। ଆପଣମାନେ ଦେଖିପାରିବେ ଜାଗା କେମିତି କ'ଣ ସବୁ ଅଛି। ଆଉ ମୁଁ ତ କହିବି ସାଙ୍ଗମାନେ ଆପଣଙ୍କୁ, ଆପଣମାନେ କେବେ ବି ଶ୍ରାବଣ ମାସରେ ଯଦି ଆସୁଛନ୍ତି ବୁଲିବା ପାଇଁ, ତାହେଲେ ଆପଣମାନେ ଦେଖିପାରିବେ ଏଠି କି କେମିତି ଭିଡ଼ ସବୁ ରହୁଛି ଆଉ ଭକ୍ତମାନେ କି କି ପ୍ରକାର ସବୁ କେମିତି ପୂଜା କରୁଛନ୍ତି, ଆପଣମାନେ ସବୁ କିଛି ଦେଖିପାରିବେ। ଭିଡ଼ିଓରେ ଆଗକୁ ରୁହନ୍ତୁ, ସବୁକିଛି ଜାଣିପାରିବେ ଆଉ ଜାଗାର କିଛି କିଛି ଦେଖିପାରିବେ। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଟାଇମ୍ ତ ବର୍ତ୍ତମାନ ପାଖାପାଖି 4:30 ପାଖାପାଖି ହେଇଗଲାଣି। ପାଣି ଉଠିବା ସମୟ ବି ହେଇଗଲାଣି। ସେଥିପାଇଁ ପୂଜା କାମ ଶେଷ ହେଲେ ପାଣି ଉଠିବା କାମ ଆରମ୍ଭ ହେବ। ଦେଖିପାରୁଥିବେ ବର୍ତ୍ତମାନ। ଏଠି ଦେଖିପାରୁଥିବେ, ଯେତେ ଜଣ ସବୁ ଅଛନ୍ତି ପୂଜା କରୁଛନ୍ତି, ତାଙ୍କ ଭିତରେ ସମସ୍ତେ ନୂଆ ଅଛନ୍ତି। ସେଥିପାଇଁ ସମସ୍ତେ ଟିକେ ଟିକେ ଚେଷ୍ଟା କରୁଛନ୍ତି ସମସ୍ତଙ୍କୁ ବୁଝେଇବା ପାଇଁ କେମିତି କ'ଣ ପୂଜାର ବିଧି ରହିଛି। ଆପଣମାନେ ଦେଖିପାରୁଥିବେ। ସବୁ ଭାଇମାନେ ବର୍ତ୍ତମାନ ପୂଜାରେ ବ୍ୟସ୍ତ ଅଛନ୍ତି। ଆଉ ଜାଗାଟା ବି ବହୁତ ବଢ଼ିଆ। ଆପଣମାନେ କେବେ ଆସନ୍ତୁ ଜାଗାକୁ, ମନ୍ଦିର ଆଉ ତ୍ରିବେଣୀ ଧାରା, ଯେଉଁଠି ତିନିଟା ନଦୀର ସ୍ରୋତ ମିଶିଛି ଗୋଟେ ଏଠି। ଆପଣମାନେ ଦେଖିପାରିବେ କେବେ ଆସିଲେ ବୁଲିବା ପାଇଁ। ଶ୍ରାବଣ ମାସ ତ ଆସିଲେ ସାଙ୍ଗମାନେ ବହୁତ ଭିଡ଼, ବହୁତ ଭକ୍ତ ହୁଅନ୍ତି। ଖାଲି ବଡ଼ଗୋଠ ନୁହେଁ, ଆମର ଗଡ଼ଗଡ଼ିଆ କଟକ ଘାଟରେ ବି ବହୁତ ଭିଡ଼ ହୁଅନ୍ତି। ସେଠି ବି ଆପଣମାନେ କେବେ ବି ମୁଁ ଗଲେ ଭିଡ଼ିଓ କରିପାରିବି, ଦେଖିପାରିବେ ଆପଣ। ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ପୂଜା କାମ ଶେଷ ହୋଇସାରିବା ପରେ ବର୍ତ୍ତମାନ ପାଣିରେ ବର୍ତ୍ତମାନ ବୁଡ଼ିବା ପାଇଁ ଆରମ୍ଭ ହୋଇସାରିଛନ୍ତି ଭକ୍ତମାନେ। ଦେଖିପାରୁଥିବେ, ସେପଟେ ଗୋଟେ ଷ୍ଟାଫ୍ ବୁଡ଼ୁଛନ୍ତି, ଏପଟେ ବି ଗୋଟେ ଷ୍ଟାଫ୍ ଅଛନ୍ତି ବୁଡ଼ିବା ପାଇଁ। ଏପଟେ ବି ଦେଖିପାରୁଥିବେ, ଆଉ ଗୋଟେ ଷ୍ଟାଫ୍ ବି ଅଛନ୍ତି ବୁଡ଼ିବା ପାଇଁ। ବର୍ତ୍ତମାନ ତାଙ୍କର ଆରମ୍ଭ ହୋଇସାରିଲାଣି ସାତ ଘେରା ବୁଲିବା ପାଇଁ। ଦେଖିପାରୁଥିବେ ବର୍ତ୍ତମାନ ଭିଡ଼ିଓରେ ଆପଣମାନେ କେମିତି ସବୁ ଭକ୍ତ ଭାଇମାନେ ପାଣି ଭିତରେ କେମିତି ବୁଲୁଛନ୍ତି ସାତଘେରା। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଆଉ କିଛି ଭକ୍ତ ଭାଇମାନେ ଅଛନ୍ତି, ତାଙ୍କର ବର୍ତ୍ତମାନ ଉପରେ ମାଟି ଲେପାଲିପି କାମ ଚାଲିଛି, ଯେଉଁଟାକି ଶିବଲିଙ୍ଗ ସ୍ଥାପନ ହେବ। ସେମାନଙ୍କର ଟିକେ ଲେଟ୍ ହେଇଗଲା ଭକ୍ତ ଭାଇମାନଙ୍କର, କାରଣ ଏଇ ଭକ୍ତ ଭାଇମାନେ କିଛି ନୂଆ ଥିବାରୁ, ତାଙ୍କ ବିଧି ବତେଇଥିବାରୁ ସେଥିପାଇଁ ଲେଟ୍ ହୋଇଗଲା। ବର୍ତ୍ତମାନ ଆଙ୍କର ସରିଲେ ସେମାନଙ୍କର ଲିଙ୍ଗ କାମ ସ୍ଥାପନ ଆରମ୍ଭ କରାହେବ। ବର୍ତ୍ତମାନ ଦେଖିପାରୁଥିବେ, ପାଣି ଭିତରେ ସବୁ ଭକ୍ତ ଭାଇମାନେ ବର୍ତ୍ତମାନ ସାତଘେରା ବୁଲିବାରେ ଲାଗିଛନ୍ତି ପାଣି ଭିତରେ। ଦେଖିପାରୁଥିବେ ଭକ୍ତ ଭାଇମାନେ କେମିତି ସାତଘେରା ବୁଲୁଛନ୍ତି ପାଣି ଭିତରେ। ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, ଶ୍ରାବଣ ମାସ ଆସିଲେ ସବୁ ଭକ୍ତଙ୍କ ମନରେ ଉଲ୍ଲାସିତ ଖେଳିଯାଏ, କାହିଁକି ସମସ୍ତେ ଅପେକ୍ଷା କରିଥାନ୍ତି। ବର୍ଷକେ ଥରେ ଶ୍ରାବଣ ମାସ ଆସେ, ଯେଉଁଟାକି ପୁଣ୍ୟର ମାସ। ସମସ୍ତଙ୍କ ମନସ୍କାମନା ଥାଏ ବାବାଙ୍କ ଲିଙ୍ଗରେ ପାଣି ଢାଳିବା ପାଇଁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସାତଘେରା ସମସ୍ତଙ୍କ ସରିସାରିଲା ପରେ ବର୍ତ୍ତମାନ ବୁଡ଼ା କାମ ଆରମ୍ଭ ହୋଇସାରିଛି। ଆପଣମାନେ ଦେଖିପାରୁଥିବେ ଭକ୍ତ ଭାଇମାନେ କେମିତି ସବୁ ବୁଡ଼ୁଛନ୍ତି ପାଣି ଭିତରେ।
ସାତ ବୁଢା, ସାତ ବୁଢା, ବୁଢ, ସାତ ବୁଢା, ସାତ ବୁଢା, ଭଲ ଲାଗେ ଆକତା ଆକତା ହେଲା।
ହର ହର ମହାଦେବ। ବର୍ତ୍ତମାନ ଦେଖିଥିବେ ସାଙ୍ଗମାନେ, ବର୍ତ୍ତମାନ ବୁଢ଼ାବୁଢ଼ୀ କାମ ସରିସାରିଲା ପରେ ବର୍ତ୍ତମାନ ଉପରକୁ ଆସିବା ପାଇଁ ଭକ୍ତ ଭାଇମାନେ ଉଠିଲେଣି, ଦେଖିପାରୁଥିବେ। ବର୍ତ୍ତମାନ ୟା ପରେ ଲିଙ୍ଗ ଚାରିପଟେ ସାତ ଘେରା ବୁଲାବୁଲି ହେବ। ଦେଖୁଥିବେ ସାଙ୍ଗମାନେ, ସବୁ ଭକ୍ତ ଭାଇମାନଙ୍କର କିଛି ନା କିଛି ମନସ୍କାମନା ଥାଏ। କାହାର ଘର ପାଇଁ କିଛି ମନସ୍କାମନା ଥାଏ, କିଏ କିଛି ଜବ୍ ଫବ୍ ପାଇଁ ମନସ୍କାମନା ରଖିଥାଏ। ଏମିତି ବହୁତ ଭକ୍ତମାନେ ବହୁତ ପ୍ରକାର ମନସ୍କାମନା ରଖିଥାନ୍ତି, ବିଶ୍ୱାସ ରଖିଥାନ୍ତି। ବାବାଙ୍କର ଶ୍ରାବଣ ମାସରେ ପାଣି ଅର୍ପଣ କଲେ ଲିଙ୍ଗରେ ବାବା ସନ୍ତୁଷ୍ଟ ହୋଇ ବରଦାନ ପ୍ରାପ୍ତ କରନ୍ତି। ସେଥିପାଇଁ ହଜାର ହଜାର ଭକ୍ତ ଭାଇ କାଉଡ଼ିଆମାନେ ଶ୍ରାବଣ ମାସ ଆସିଲେ ପାଣି ଲାଗି ପାଇଁ ଯିଏ ଯେଉଁ ଜାଗାକୁ ଯିବା କଥା ସେ ଜାଗାରୁ ପାଣି ଉଠାନ୍ତି। ସବୁ ଭକ୍ତମାନେ ତ ବେଶୀ ଦୂର ଚାଲିପାରନ୍ତିନି, ସେଥିପାଇଁ କେଉଁ ଭକ୍ତ ପାଖାପାଖିରେ ଦେଖନ୍ତି ଯେଉଁଠି ତ୍ରିବେଣୀ ଧାରା ତିନିଟା ନଦୀର ସ୍ରୋତ ଥାଏ ଗୋଟେ ନଦୀରେ ମିଶିକି, ସେଠୁ ପାଣି ଲାଗି ଉଠାନ୍ତି। ଆଉ କିଛି ଭାଇମାନେ ଯେଉଁମାନେ ଚାଲିପାରନ୍ତି, ସେମାନେ କଟକ ଗଡ଼ଗଡ଼ିଆ ଘାଟକୁ ବି ଯାଆନ୍ତି ପାଣି ଉଠାଇବା ପାଇଁ। ଦେଖିପାରୁଥିବେ ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ଲିଙ୍ଗ ଚାରିପଟେ ସାତ ଘେରା ବୁଲୁଛନ୍ତି ସବୁ ଭକ୍ତ ଭାଇମାନେ।
ଟିକେ ଦୂରେଇ ଦୂରେଇ ବୁଲୁନା, କ'ଣ ତମ ପୁରା ଜାକି ହେଇଯାଉଛ କାହିଁକି ଯେ?
ଏପଟେ ଦେଖିପାରୁଥିବେ ଆମର ଆଉ କିଛି ମା ମାନେ ଭକ୍ତମାନଙ୍କର ତାଙ୍କର ସବୁ କାମ ସରି ସାରିଲା ପରେ
ବାର ଭିତରେ ବାର ଶ୍ରାବଣ ସୋମବାର, ଚାଲୁଛୁ ଖାଲି ପାଦେ କାନ୍ଧରେ ପାଣି ଭାର। ଭାରି ମନୁଆ ହର ତପରେ ଦେବ ବର, କରୁଣା କଲେ ସିଏ ଆଉ କାହାକୁ ଡର। ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା।
ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା।
ଦଡ଼ିଆ ବାବା ମଣିଆ ବାବା କୈଳାସପତି ପାର୍ବତୀ ପତି
पार करेगा, पार करेगा, पार करेगा, पार करेगा।
ସାଙ୍ଗମାନେ, ବାବା ବଡ଼ଗୋଠଙ୍କର ଏଇଟା ହେଉଛି ଫ୍ରଣ୍ଟ ଲାଇନ୍ ଗେଟ୍। ବର୍ତ୍ତମାନ ଫ୍ରଣ୍ଟ ଲାଇନ୍ ଗେଟ୍ ପାଖରେ ସବୁ ଦେଖୁଥିବେ କାଉଡ଼ିଆ ଭାଇ ଭକ୍ତମାନେ ଠିଆ ହେଇଛନ୍ତି ବର୍ତ୍ତମାନ ଭିତରକୁ ଯିବା ପାଇଁ। ଭିତରକୁ ଗଲେ କିଛି ସମୟ ରେଷ୍ଟ ନେଇ ଭିତରେ କିଛି ଜଗନ୍ନାଥ ଅଛନ୍ତି, ବାବା ସପ୍ତଫେଣୀ ଅଛନ୍ତି, ଏମିତି ବହୁତ ପ୍ରକାର ଦେବାଦେବୀ ଅଛନ୍ତି। ଦର୍ଶନ କରି ପୁଣି ବାହାରି ପଡ଼ିବେ ବାବା ହଟକେଶ୍ୱର ମନ୍ଦିରକୁ, ଯେଉଁଠି ପାଣି ଅର୍ପଣ କରିବେ ଶିବଲିଙ୍ଗ ଉପରେ।
ଉପାସିଆ ହୋଇବୁ ନାହିଁ ଠିଆ, ଲାଗିଲା ଶିବ ଡୋରି ଡେରି କରୁଛ କିଆଁ।
ଶ୍ରାବଣ ସୋମବାର ଯିବୁ ଶିବ ମନ୍ଦିର, ପାଳିବୁ ପାଞ୍ଚ ପାଳି ଲିଙ୍ଗରେ ପାଣି ଢାଳି। ଆମକୁ ସାଇଡ ଦିଅରେ, ଆମେ ତ କାଉଡ଼ି ବାଲା।
ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା।
ବରଣ ପ୍ରିୟା ଗଞ୍ଜେଇ ଖିଆ କାର୍ତ୍ତିକ ପିତା ଗଣେଶ ପିତା
पार करेगा, पार करेगा, पार करेगा, पार करेगा।
ପ୍ରଭୁ ସେ ପଞ୍ଚାନନ, ବାବା ସେ ତ୍ରିଲୋଚନ, ତ୍ରିଶାଖା ବେଲପତ୍ର, ତ୍ରିଶୂଳ ତିନି ମୁନ। ଶିବ ତ୍ରିପୁରବାସୀ, ଶିରରେ ଶୋଭା ଶଶୀ, ନୀତି କରନ୍ତି ଧ୍ୟାନ ବାଘ ଛାଲରେ ବସି। ଆମକୁ ସାଇଡ ଦିଅରେ, ଆମେ ତ କାଉଡ଼ି ବାଲା।
ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା।
ଦରିଆ ବାବା ମଣିଆ ବାବା କୈଳାସପତି ପାର୍ବତୀ ପତି
पार करेगा, पार करेगा, पार करेगा, पार करेगा।
କଟକେଶ୍ୱର ବାବା, ହଟକେଶ୍ୱର ବାବା, ଚାଲରେ ଚାଲ ଚାଲ ଦେଖିବା ପାଇଁ ଯିବା। କଟକ ଠାରୁ ଅଟ୍ରି ସବୁଠି ସିଏ ବିଜେ, ଭକ୍ତର ମନ ଜାଣି ବର ଦିଅନ୍ତି ନିଜେ। ଆମକୁ ସାଇଡ ଦିଅରେ, ଆମେ ତ କାଉଡ଼ି ବାଲା।